ଏବେ କ୍ୱେଶ୍ଚିନ୍ ନମ୍ବର 5ରେ ଦେଖିବା, ତ୍ରିଭୁଜ ଏବିସିରେ BC କେତେ ଦେଇଛି? 7 ସେଣ୍ଟିମିଟର। କୋଣ ଏ 60 ଡିଗ୍ରୀ, ଏକ୍ସ ମଧ୍ୟମା 4.5। ହେଲେ ତ୍ରିଭୁଜର ଆମେ ପରିବୃତ୍ତ ଅଙ୍କନ କରିବା। ହେଲା, ଦେଖ, ଗୋଟେ ରଫ୍ ଚିତ୍ର ଗୋଟେ କରୁଛି। ତ୍ରିଭୁଜ ABC, ଏ କୋଣ 60 ଡିଗ୍ରୀ, BC ଆଉ ଏକ୍ସ ମଧ୍ୟମା। ହେଲେ ଏଠାରେ ଥିଟାଟା କି କୋଣ ହେଲା? 60 ଡିଗ୍ରୀ, ସୂକ୍ଷ୍ମ କୋଣ। ତ କ'ଣ କି ପାଇଁ କନସେପ୍ଟଟା ଥିଲା? 90 ମାଇନସ୍ ଥିଟା, ମାନେ 90 ମାଇନସ୍ 60 କେତେ ଡିଗ୍ରୀ? 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ଚାଲ ଏଇଟା କରିବା। ଫାର୍ଷ୍ଟ କ'ଣ କରିବା? BC ନେଇଯିବା। କେତେ ନେଇଯିବା? BC କେତେ ନେବା? 7 ସେଣ୍ଟିମିଟର। ଓକେ, ବିରେ କେତେ ଅଙ୍କନ ହେବ? ହେଲା, ଥିଟା ଯଦି ଆମର ଏ କୋଣଟା 60 ଡିଗ୍ରୀ ଦେଇଛି ବୋଲେ ଆମେ 90 ମାଇନସ୍ ଥିଟା କାଢ଼ି କେତେ କାଢ଼ିଲେ? 30 ଡିଗ୍ରୀ। ହେଲା, ଏଠି ଗୋଟେ କେତେ ଡିଗ୍ରୀ ଅଙ୍କନ ହେବ? 30 ଡିଗ୍ରୀ ଅଙ୍କନ କରିବା। କେତେ? 30 ଡିଗ୍ରୀ ଅଙ୍କନ କଲ। ଏବେ କ'ଣ କରିବ ପିଲାମାନେ? ଯେହେତୁ ଏଠି ଏକ୍ସ ମଧ୍ୟମା ଦେଇଛି, କ'ଣ ଦେଇଛି? ଏକ୍ସ ମଧ୍ୟମା। ତମେ ବିସିଟାକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ସମଦ୍ୱିଖଣ୍ଡ। ହେଲା, ଅଧାରୁ ଅଧିକ ଚାପ ନେଇକି ବିସିର ୟାକୁ ସମଦ୍ୱିଖଣ୍ଡ କରିବ। ହେଲା, ସମଦ୍ୱିଖଣ୍ଡ କଲ, ଯେଉଁଠି ଛେଦ କଲା ତାକୁ ନାଁ ଦେଇଦେବ ଓ ନାଁ ଦେଇଦେବ। କ'ଣ ନାଁ ଦେଇଦେବ? ଓ। ହେଲା, ବିସିଟାକୁ ଏମିତି ଲମ୍ବେଇଥିବ କି ନା? ବିରୁ ଯେଉଁ 30 ଡିଗ୍ରୀଟା କାଟିଛ ତାକୁ ଏମିତି ଲମ୍ବେଇଥିବ। ତାପରେ ବିସିକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କଲେ ରେଖାଟା ଯେଉଁଠି ଛେଦ ହେବ ତାକୁ ଓ ନାଁ ଦେଇଦେବ। ଏବେ OB ବ୍ୟାସାର୍ଦ୍ଧ ମିଳିଲା ଆମକୁ। କି ବ୍ୟାସାର୍ଦ୍ଧ ମିଳିଲା? OB ବ୍ୟାସାର୍ଦ୍ଧ ମିଳିଗଲା ଆମକୁ। ହେଲା, ଏବେ କ'ଣ ହେବ ହେଲେ OB ବ୍ୟାସାର୍ଦ୍ଧକୁ ମାପିକି, OB ବ୍ୟାସାର୍ଦ୍ଧକୁ ମାପିକି ଓ ବିନ୍ଦୁରୁ ଗୋଟେ କ'ଣ କରିବ? ବୃତ୍ତ ଅଙ୍କନ କରିବ। ହେଲା, ସେ ବୃତ୍ତଟା କେମିତି ହେବ? ବିକୁ ବି ଟଚ୍ କରିବ ଏବଂ ସି ବିନ୍ଦୁକୁ ବି ଟଚ୍ କରିବ। ହେଲା, ଏମିତି ଗୋଟେ କ'ଣ ଅଙ୍କନ କରିବ? ବୃତ୍ତ ଅଙ୍କନ କରିଦେବ। ହେଲା, ବର୍ତ୍ତମାନ ଆକୁ ନାଁ ଦେଇଦେବ ଏକ୍ସ। ଆକୁ କ'ଣ ନାଁ ଦେଇଦେବ? ଏକ୍ସ। ହେଲେ ଆମର ଏକ୍ସ ମଧ୍ୟମା କେତେ କହିଛି? 4.5। ତ ସ୍କେଲରେ, ହେଲା, ସ୍କେଲ ଆମର ଅଛି, ସ୍କେଲରେ 4.5 କମ୍ପାସ ଦ୍ୱାରା ନେଇ, ପ୍ରୋଟ୍ରାକ୍ଟର ଦ୍ୱାରା, ସରି, ରାଉଣ୍ଡର ଦ୍ୱାରା 4.5 ଚାପ ମାପିକି ଏକ୍ସ ବିନ୍ଦୁରୁ, କେଉଁ ବିନ୍ଦୁରୁ? ଏକ୍ସ ବିନ୍ଦୁରୁ ଏ ବୃତ୍ତ ଉପରକୁ ଗୋଟେ ଚାପ ମାରିବ। ହେଲା, ମନେ ରହିଲା? ଏକ୍ସ ମଧ୍ୟମା କେତେ ଦେଇଛି କି? 4.5। ତ ତମେ ରାଉଣ୍ଡରରେ 4.5 ନେଇକି ଏକ୍ସ ବିନ୍ଦୁରୁ ବୃତ୍ତ ଉପରକୁ ଗୋଟେ ଚାପ ମାରିବ। ଯେଉଁଟା ଚାପଟା ଆଇଲା ସେଇଟାକୁ ଦେଇଦେବ ଏ। ଏବେ ଏକୁ ବି ସାଙ୍ଗରେ, ତାପରେ ଆଉ ଥରେ ଏକୁ ସି ସାଙ୍ଗରେ ଯୋଡ଼ିଦେବ। ହେଇଗଲା ତମର ABC ତ୍ରିଭୁଜ ହେଇଗଲା। ABC କ'ଣ ହେଇଗଲା? ତ୍ରିଭୁଜ ହେଇଗଲା। ଆଉ ତା ଉପରେ ଗୋଟେ ପରିବୃତ୍ତ ହେଇଗଲା। ବୁଝା ପଡ଼ିଲା? ପ୍ରଥମେ 7 ସେଣ୍ଟିମିଟର ନେଲ BC, ତାପରେ 30 ଡିଗ୍ରୀ କାଟିଲ, ବିସିଟିକୁ ସମଦ୍ୱିଖଣ୍ଡ କଲ, ଯେଉଁଠି ଛେଦ କଲା ସେଇଠି କି ବିନ୍ଦୁ ଆସିଲା? ଓ ବିନ୍ଦୁ ଆସିଲା। OBQ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିବ। ହେଲା, ତାପରେ ଏ ଯେଉଁ ବିନ୍ଦୁ ଆକୁ ନେଇଯିବ ଏକ୍ସ। ତାହେଲେ ଏ ଏକ୍ସ ମଧ୍ୟମା କେତେ କହିଛି? 4.5। ତ 4.5 ପ୍ରୋଟ୍ରାକ୍ଟ ରାଉଣ୍ଡରରେ ଚାପ ନେଇ ଏକ୍ସରୁ ମାରିବ। ହେଲା, ତୁମର ପଳେଇ ଆସିବ କ'ଣ ତାପରେ? ABC ତ୍ରିଭୁଜ। ହେଲା, ସେମ୍। ତାପରେ ଯିବା 6 ନମ୍ବରକୁ। ଏବେ 6 ନମ୍ବର କ'ଣ କହିଛି? ତ୍ରିଭୁଜ ଏବିସିରେ ବି କୋଣ ସମକୋଣ। ହଉ, AC 7 centimetre, ବି ବିନ୍ଦୁରୁ AC ପ୍ରତି ଲମ୍ବ ବିଡିର ଦୈର୍ଘ୍ୟ 3 ସେଣ୍ଟିମିଟର। ଓକେ, ଏ କ୍ଷେତ୍ରରେ ଏସିର ପାର୍ଶ୍ୱରେ କେତୋଟି ବିନ୍ଦୁ ପାଇଲ ବୋଲି ସେ କହିଛି। ଏଠି ଆମକୁ ଗୋଟେ ABC ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ। ABC ତ୍ରିଭୁଜ, ଏ ସରି, ଏଠି ବି ନାଁ ଦେବା। କ'ଣ ବିଟା ସମକୋଣ ବୋଲି ସେ କହିଛି ନା? ହଉ, ଏଠି ବି ନାଁ ଦେଇଦେବା। ବି, ଏ ଆଉ ସି। ହେଲା, ହେଲେ ସେ କ'ଣ କହିଛି? ବି ବିନ୍ଦୁରୁ AC ପ୍ରତି ଯେଉଁ ଲମ୍ବ ଅଙ୍କନ ହେଲା BD, ତାର ଦୈର୍ଘ୍ୟ 3 ସେଣ୍ଟିମିଟର ବୋଲି ସେ କହିଲା। ତାର ଦୈର୍ଘ୍ୟ ସେ କେତେ କହିଲା? 3 ସେଣ୍ଟିମିଟର ବୋଲି କହିଲା। ହେଲା, ହେଲେ ଏଠି ବିଟା କି କ'ଣ ଦେଇଛି?
ସମକୋଣ ମାନେ 90 ଡିଗ୍ରୀ। 90 ଡିଗ୍ରୀ ଥିଲା, ଆମେ ଆଗରୁ ବି କରୁଛେ। ପ୍ରଥମେ କ'ଣ କରିବା ପିଲାମାନେ? AC ନେଇଯିବା। କେତେ ନେଇଯିବା? AC। ହଁ, ଏସିର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। ଯଦି ବିଟା ସମକୋଣ ଦେଇଛି, ମାନେ ଆମେ କ'ଣ କରୁଥିଲେ? ଏସିଟାକୁ ସମଦ୍ୱିଖଣ୍ଡ କରୁଥିଲେ। ତ ଏଠି ବି ଏସିଟା ସମଦ୍ୱିଖଣ୍ଡ ହେବ। ହେଇଗଲା। ଯାହା ଆସିଲା ସେ ବିନ୍ଦୁଟା କ'ଣ ନେଇଯିବା? ଓ ନେଇଯିବା। ସମଦ୍ୱିଖଣ୍ଡକ ଲମ୍ବ ଯେଉଁଠି ଛେଦ କଲା, ତାକୁ କ'ଣ ନେଇଯିବା? ଓ ନେଇଯିବା। ହେଲେ ଆମର ବ୍ୟାସାର୍ଦ୍ଧ କ'ଣ ଆସିଲା ଦେଖ, ଏ ଓ ବ୍ୟାସାର୍ଦ୍ଧ ଆସିଲା। ଏ ଓ ବ୍ୟାସାର୍ଦ୍ଧ ନେଇ ଆମେ କ'ଣ କରିବା? ଗୋଟେ ପରିବୃତ୍ତ ଅଙ୍କନ କରିବା। କି ବୃତ୍ତ ଅଙ୍କନ କରିବା? ପରିବୃତ୍ତ ଅଙ୍କନ କଲେ ବା ଏକ ବୃତ୍ତ ଅଙ୍କନ କଲେ କ'ଣ ନେଇକିନା? ଓ ଏ ବ୍ୟାସାର୍ଦ୍ଧକୁ ନେଇକି। କାହାକୁ ନେଇକି? ଓ ଏ ବ୍ୟାସାର୍ଦ୍ଧ। ହେଲା। ଏବେ ଆମକୁ ଏଠି କେତେ କହିଛି? ବି ଡି ଲମ୍ବ କେତେ କହିଛି? 3 ସେଣ୍ଟିମିଟର। ବି ଡି ଲମ୍ବ କେତେ କହିଛି? 3 ସେଣ୍ଟିମିଟର। ହେଲା। ଏବେ ଆମେ କ'ଣ କରିବା? ଏଠି ଭଲିକି ଦେଖ, ଏ ବିନ୍ଦୁରେ ଗୋଟେ 90 ଡିଗ୍ରୀ କାଟିବା। କେତେ କାଟିବା? 90 ଡିଗ୍ରୀ କାଟିବା। ହଁ, 90 ଡିଗ୍ରୀ ଗୋଟେ କାଟିଲେ। ଏବେ ମୋତେ କୁହ, ବିଟା କେତେ କହିଛି? 3 ସେଣ୍ଟିମିଟର କହିଛି। ହେଲା। ଆମେ କ'ଣ କରିବା? ଏଇଠୁ ଏଇଠିକି 3 ସେଣ୍ଟିମିଟର ଗୋଟେ ଚାପ ମାରିବା। କେତେ ସେଣ୍ଟିମିଟର ଚାପ ମାରିବା? 3 ସେଣ୍ଟିମିଟର ଚାପ ମାରିବା। ହେଲା। କେଉଁ ବିନ୍ଦୁରୁ? ଏ ବିନ୍ଦୁରୁ ରଖିକିନା ଏଇଠି ଗୋଟେ 3 ସେଣ୍ଟିମିଟର ଗୋଟେ ଚାପଟା ମାରିବା। ହେଲା। ଚାପଟା ଯେଉଁଠି ଛେଦ କଲା, ସେଠି ଆଉ ଗୋଟେ 90 ଡିଗ୍ରୀ ଟାଣିବା। ଆଉ ଗୋଟେ କ'ଣ କରିବା? 90 ଡିଗ୍ରୀ ଗୋଟେ ଟାଣିବା। ହେଲା। ଏ 90 ଡିଗ୍ରୀ ଏବେ କ'ଣ ହେବ? ଏଇ ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁକୁ ଛେଦ କରିକି ଯିବ। ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁକୁ ଛେଦ କରିକି ଯିବ। ହେଲା। ତ ଗୋଟେ ବିନ୍ଦୁକୁ ଦେଇଦେବ ବି, ଆଉ ଗୋଟେ ବି ବିନ୍ଦୁକୁ ଦେଇଦେବ ବି ଡେସ୍। ହେଲା, ବୁଝା ପଡ଼ିଲା? ତ ଯେଉଁ ବି ଆସିଲା, ତାକୁ ଯୋଡ଼ି ଦିଅ ଏ ସାଙ୍ଗରେ ଗୋଟେ, ଆଉ ଗୋଟେ ସି ସାଙ୍ଗରେ ଗୋଟେ। କ'ଣ ହେଲା କି ନାଇଁ? ଏଗେନ୍ ଆଉ ଥରେ ସେ ବି ବିନ୍ଦୁକୁ ଏମିତି ଯୋଡ଼ି ଦିଅ। ହେଲା। ଗୋଟେ ବି ଡେସ୍ ଆସିଛି କି ନାଇଁ? ମାନେ ଆମେ ଏଠି କ'ଣ ଦେଖିଲେ? ପ୍ରଥମେ ଏସି ନେଇଗଲେ, ତାକୁ ସମଦ୍ୱିଖଣ୍ଡ କରିଦେଲେ, ବ୍ୟାସାର୍ଦ୍ଧ ପଳେଇଲା ଓ ଏ, ଗୋଟେ ବୃତ୍ତ ଅଙ୍କନ କରିଦେଲେ। ଏବେ ଆମକୁ ବି ଡି କେତେ ଦେଇଛି? 3 ସେଣ୍ଟିମିଟର। ତ ଏରୁ 3 ସେଣ୍ଟିମିଟର ଚାପ ମାରିବା। ଯେଉଁଠି ଚାପଟା ଆସିଲା, ସେଇଠି ଆଉ ଗୋଟେ 90 ଡିଗ୍ରୀ ଟାଣିବା। ଟାଣିଲା ପରେ ଏଇ 90 ଡିଗ୍ରୀଟା କ'ଣ କରିବ? ଏଇ ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁକୁ ଛେଦ କରିକି ଯିବ। ଗୋଟେକୁ ବି ଦେଇଦେବା, ଆଉ ଗୋଟେକୁ ବି ଡେସ୍ ଦେଇଦେବା। ତାପରେ ବି ବିନ୍ଦୁକୁ ମଧ୍ୟ ଏ ଆଉ ସି ସହିତ ଯୋଗ କରିଦେବା। ବି ଡେସ୍କୁ ମଧ୍ୟ ଏମିତି ଡଟ୍ ଡଟ୍ ମାର୍କରେ ଏ ଆଉ ସି ସହିତ ଯୋଗ କରିଦେବା। ହେଲେ ଆମେ ସେ ଲାଷ୍ଟ ଗୋଟେ ପଚାରିଛି, ଦେଖୁନ, ଏ କ୍ଷେତ୍ରରେ ଏସିର ଏକ ପାର୍ଶ୍ୱରେ କେତେଟା ବିନ୍ଦୁ ପାଇଲ? କେତେଟା ବିନ୍ଦୁ ଆମେ ପାଇଲୁ? ଦୁଇଟି ବିନ୍ଦୁ, ଗୋଟେ ବି ଆଉ ଗୋଟେ ବି ଡେସ୍। ଏଇଟା ହେଇଗଲା ଆମର ଗୋଟେ କ'ଣ? ABC ଏକ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ହେଲା। ଏବେ ଦେଖିବ ପିଲାମାନେ, ଯଦି 7 ନମ୍ବର ଦେଖିବ, ତୁମକୁ ସେମ୍ କୋଶ୍ଚିନ୍ଟା ହିଁ ସେ ଦେଇଛି। ହେଲା। ମୁଁ ସେ କ'ଣ କରିଛି? ସେମ୍ କୋଶ୍ଚିନ୍ ସେ ଦେଇଛି, କିଛି ସେ ଅଲଗା ଦେଇନି। ଖାଲି ଏ କେତେ ଦେଇଦେଲା? 45 ଡିଗ୍ରୀ ଦେଇଦେଲା। ଏ କେତେ ଦେଇଦେଲା? 45 ଡିଗ୍ରୀ। ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କର, ଗୋଟେ ତ୍ରିଭୁଜ ଅଙ୍କନ କର। ହେଲା। 7 ନମ୍ବରଟା ନିଜେ ତୁମେ ଟ୍ରାଏ କରିବ କରିବା ପାଇଁ, ନ କରିପାରିଲେ ମୋ ଭିଡ଼ିଓଟାକୁ ଦେଖିବ। ହେଲା। ଏ କେତେ? 45 ଡିଗ୍ରୀ ଦେଇଦେଲା। ହେଲା। ସେମ୍ ଏ ଡି ଉଚ୍ଚତା। ବୁଝା ପଡ଼ିଲା କି ନାହିଁ? ହେଲେ ସେଇଠି ସିନା ସମକୋଣ ଥିଲା, କିନ୍ତୁ ଏଇଠି ତ ନା, ଏଇଠି ତ ସୂକ୍ଷ୍ମ କୋଣ ଅଛି। ଥିଟା is equal to କେତେ? 45। ତ ଆ ପାଇଁ କ'ଣ କନସେପ୍ଟ? 90 ମାଇନସ୍ ଥିଟା, ମାନେ 90 ମାଇନସ୍ 45 କେତେ? 45 ଡିଗ୍ରୀ। କେତେ? 45। ସମସ୍ତଙ୍କର ଅଙ୍କନ ପ୍ରକ୍ରିୟା ମନେ ରଖ। ହେଲା। ବହୁତ ଗୁଡ଼ିଏର ଅଙ୍କନ ପ୍ରକ୍ରିୟା ଏଠି ଅଲଗା ଅଲଗା ହେଉଛି। ତ ପ୍ରଥମେ ଆମେ କ'ଣ ଅଙ୍କନ କ'ଣ କରିବା? BC ଅଙ୍କନ କରିବା। କ'ଣ ଅଙ୍କନ କରିବା? BC। କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। କେତେ ସେଣ୍ଟିମିଟର? ଏବେ ଯେହେତୁ ଏଇଟା ସୂକ୍ଷ୍ମ କୋଣ ଅଛି, ଆମେ ଆଗରୁ ଜାଣିଛେ ବି ବିନ୍ଦୁରେ ଗୋଟେ 45 ଡିଗ୍ରୀ କରିବାକୁ ପଡ଼ିବ। ହେଲା। 45 ଆଗରୁ ତ 90 ଡିଗ୍ରୀ ହୁଏ ନା? 45 ଆଗରୁ 90 ଡିଗ୍ରୀ ହୁଏ। 90 କରିକି, ହେଲା।
ଗୋଟେ, ଏଠି ଗୋଟେ ମାରିକିନା ଆମେ କ'ଣ କରିବା କି ଗୋଟେ 45 ଡିଗ୍ରୀ ଏଠି ଗୋଟେ କାଟିଦେଲେ। ଏଇଠି ବି କ'ଣ କରିବ? ସେମ୍ ଗୋଟେ 90 ଡିଗ୍ରୀ ପ୍ରଥମେ, ତାପରେ ଏଇଠି ଗୋଟେ, ଏଇଠି ଗୋଟେ କରି ଗୋଟେ 45 ଡିଗ୍ରୀ କାଟିଦେଲ। 45 ଡିଗ୍ରୀ କାଟିଦେଲ। ଯେଉଁ ବିନ୍ଦୁରେ ମିଶିଲା ତାକୁ କ'ଣ ନାଁ ଦେଇଦେବ? ଓ ନାଁ ଦେଇଦେବ। ଏବେ ଓ ବି ନହେଲେ ଓ ସି, ଦୁଇଟା ବ୍ୟାସାର୍ଦ୍ଧ ମିଳିଲା। ଯେଉଁଟା ଗୋଟେ ବ୍ୟାସାର୍ଦ୍ଧ ନେଇକିନା ଏବେ ଓ ବିକୁ ମାପ, ଓ ବିକୁ ମାପିଦିଅ। ହେଲା, ଓ ବିକୁ ମାପି କେନ୍ଦ୍ରରେ ରଖି ଗୋଟେ କ'ଣ ଅଙ୍କନ କରିଦେବ? ବୃତ୍ତ ଅଙ୍କନ କରିଦେବ। କ'ଣ ଅଙ୍କନ କରିଦେବ? ବୃତ୍ତ। ବୃତ୍ତ ଅଙ୍କନ ହେଇଗଲା ପିଲାମାନେ। ହେଲା, ଏବେ ଆସିବା ଏଡି ଉଚ୍ଚତା କେତେ ଦେଇଛି? 3 ସେଣ୍ଟିମିଟର। ହେଲେ ପ୍ରିଭିୟସ୍ କୋଶ୍ଚିନ୍ରେ ଯେହେତୁ ଆମକୁ ଏଇଠି 90 ଡିଗ୍ରୀ ନଥିଲା ବୋଲି 90 ଡିଗ୍ରୀ ଗୋଟେ କାଟିଲେ, କିନ୍ତୁ ଏଇଠି ଅଲରେଡ଼ି 90 ଡିଗ୍ରୀ ଅଛି। ତ ଆମେ କ'ଣ କରିବା? ବି ବିନ୍ଦୁରୁ 3 ସେଣ୍ଟିମିଟର ମାରିଦେବା। ବି ବିନ୍ଦୁରୁ କ'ଣ କରିବା? 3 ସେଣ୍ଟିମିଟର। ହେଲା, 3 ସେଣ୍ଟିମିଟର ଚାପ ମାରିଲେ ସେଇଠି କ'ଣ କରିବା? ଗୋଟେ 90 ଡିଗ୍ରୀ ଆଉ ଥରେ ଅଙ୍କନ କରିବା। 90 ଡିଗ୍ରୀ ଆଉ ଥରେ ଅଙ୍କନ କରିବା। ହେଲା, ଏବେ ଏ 90 ଡିଗ୍ରୀ ବି କ'ଣ କରିବ? ତମର ବୃତ୍ତର ଦୁଇଟା ବିନ୍ଦୁରେ ଛେଦ କରିବ। ମୁଁ ପେନ୍ରେ କରିଦେଲି ପିଲାମାନେ, ମୋର ଦୁଇଟା ବିନ୍ଦୁରେ ଛେଦ କଲାନି, ମାତ୍ର ତମର ବାଧ୍ୟରେ ଦୁଇଟା ବିନ୍ଦୁରେ ଏମିତି ଛେଦ କରିବ। ହେଲା, ଯେମିତି ଏଇଠି ଛେଦ କରିଥିଲା। ଏଠି ଦେଖ, ଦୁଇଟା ବିନ୍ଦୁରେ ଛେଦ କରିଥିଲା କି ନାହିଁ? ଏଇଠି ବି ସେମିତି ଦୁଇଟା ବିନ୍ଦୁରେ ଛେଦ କରିବ। ହେଲା, ମୁଁ ପେନ୍ରେ କରୁଛି, ଟିକେ ଇଆଡ଼େ ସିଆଡ଼େ ହେଇଛି ବୋଲି ମୋର ଦୁଇଟା ବିନ୍ଦୁରେ ଛେଦ କରୁନି। ତ ଗୋଟର ନାଁ ଦେଇଦେବ କ'ଣ? ଏ। ଆଉ ଗୋଟେ ବିନ୍ଦୁର ନାଁ ଦେଇଦେବ ଏ ଡ୍ୟାସ୍। ତ ଯେଉଁ ବିନ୍ଦୁରେ ଛେଦ କଲା ସେଇଠୁ ବିକୁ, ତାପରେ ଆଉ ଥରେ ସେଇଠୁ ସିକୁ ଯୋଗ କରିଦେବ। ଏଇଠି ତୁମର ହେଇଗଲା ଏ ବି ସି ଗୋଟେ ଆବଶ୍ୟକୀୟ ତ୍ରିଭୁଜ। ହେଲା, ଗୋଟେ ଏ ପାଖରେ ଗୋଟେ ବିନ୍ଦୁରେ ଛେଦ କରିବ, ଏ ପାଖରେ ଗୋଟେ ବିନ୍ଦୁରେ ଛେଦ କରିବ। ହେଲା, ଗୋଟକୁ ଏ ନେଇଯିବ, ଆଉ ଗୋଟକୁ ଏ ଡ୍ୟାସ୍ ନେଇଯିବ। ଏଇଠି ବି ବି ସିର ବିପରୀତରେ ତୁମେ କେତେଟା ବିନ୍ଦୁ ପାଇବ କି? ଦୁଇଟି ବିନ୍ଦୁ ପାଇବ। କେତେଟା ବିନ୍ଦୁ ପାଇବ? ଦୁଇଟି ବିନ୍ଦୁ ପାଇବ। ଓକେ, ଏବେ ଯିବା କୋଶ୍ଚିନ୍ ନମ୍ବର 8କୁ। ହେଲା, କୋଶ୍ଚିନ୍ ନମ୍ବର 8ରେ କ'ଣ ଦେଇଛି ଦେଖ। ତ୍ରିଭୁଜ ଏ ବି ସି ଅଙ୍କନ କର, ଯାହାର ବି କୋଣ କେତେ? 60 ଡିଗ୍ରୀ, ଏ ସି କେତେ କହିଛି? 6.5 ସେଣ୍ଟିମିଟର, ଆଉ ଏକ୍ସ ମଧ୍ୟମା 5। ହଉ, ଫାଷ୍ଟ ତ୍ରିଭୁଜଟା ରଫ୍ ଚିତ୍ରଟା ଅଙ୍କନ କରିବା, କ'ଣ ସେ କହିବାକୁ ଚାହିଁଛି। ଏ ବି ସି ତ୍ରିଭୁଜ। ହଉ, ସରି, ଏଇଠି ବି ନେବା, ଯେଉଁ କୋଣଟା ଦେଇଥିବ ସେଇଟା ଉପରେ ନେବାର, ଏଇଟା ଉପରେ ନେବାର। ଏଇଟା 60 ଡିଗ୍ରୀ। ଏ ଏକ୍ସ ମଧ୍ୟମା ହେଲା କେତେ ଦେଇଦେଲା? 5 ସେଣ୍ଟିମିଟର ଦେଇଦେଲା। କେତେ ଦେଇଦେଲା? 5 ସେଣ୍ଟିମିଟର ଦେଇଦେଲା। ଆଉ କ'ଣ କ'ଣ ଦେଇଛି ସିଏ? ଏସି କେତେ ଦେଇଛି? 6.5। ହଉ, ଆର ଅଙ୍କନ ପ୍ରଣାଳୀଟା ଭଲିକି ମନେ ରଖ, ମୁଁ କ'ଣ କ'ଣ କହୁଛି। ହେଲା, ଗୋଟେ ଗୋଟେ ମନେ ରଖି ରଖିକି ଅଙ୍କନ କରିବ। ହେଲା, ଏବେ ପ୍ରଥମେ କ'ଣ କରିବ? ଏ ସି କ'ଣ କରିବ? ଏ ସି ଅଙ୍କନ କରିବ। ହେଲା, ଏ ସି ଅଙ୍କନ କରିଦେଲ। ଆକୁ ପିଲାମାନେ କ'ଣ କରିଦେବ? ସମଦ୍ୱିଖଣ୍ଡ କରିଦେବ। କ'ଣ କରିଦେବ? ସମଦ୍ୱିଖଣ୍ଡ। ଅଧାରୁ ଅଧା ଚାପ ନେଇକିନା ସମଦ୍ୱିଖଣ୍ଡ କରିଦେବ। ଯେଉଁ ବିନ୍ଦୁ ଆସିଲା ତାକୁ ନାଁ ଦେଇଦିଅ ଡି ବିନ୍ଦୁ। କି ବିନ୍ଦୁ? ଡି। ଏବେ ହଁ, ଏଠି ଥିଟାଟା କ'ଣ ପିଲାମାନେ? 60 ଡିଗ୍ରୀ ସୂକ୍ଷ୍ମ କୋଣ। ତ କନସେପ୍ଟ କ'ଣ ପକେଇବା? 90 ମାଇନସ୍ ଥିଟା ବୋଲେ 90 ମାଇନସ୍ 60 କେତେ ଆସିବ? 30 ଡିଗ୍ରୀ। କେତେ ଆସିବ? 30 ଡିଗ୍ରୀ। ତ ତମେ ଡି ବିନ୍ଦୁରେ 30 ଡିଗ୍ରୀ କାଟିବ। କେଉଁ ବିନ୍ଦୁରେ? ଡି ବିନ୍ଦୁରେ। ସେଇଟା ବି କହୁଛି, ଅଙ୍କନ ପ୍ରଣାଳୀ ମନେ ରଖ। ପ୍ରଥମେ ଏସି ନେଲ, ତାପରେ ଏହାକୁ ସମଦ୍ୱିଖଣ୍ଡ କଲ। ମୁଁ ଯେମିତି କହୁଛି ସେମିତି ଶୁଣି ଶୁଣି କଲେ ହେଇଯିବ। ତ ଡି ବିନ୍ଦୁରେ 30 ଡିଗ୍ରୀ କାଟିବ। କେତେ ଡିଗ୍ରୀ କାଟିବ? 30 ଡିଗ୍ରୀ। ହେଲା, ତାପରେ ଡି ସି କୁ ପୁଣି ଥରେ ସମଦ୍ୱିଖଣ୍ଡ କରିବ। କାହା କାହାକୁ ସମଦ୍ୱିଖଣ୍ଡ କରିବ? ଡି ଏବଂ ସି କୁ। ହେଲା, ଯାହା ଆସିବ ତାକୁ ନାଁ ଦେଇଦେବ ଓ ବିନ୍ଦୁ। ତାକୁ କ'ଣ ନାଁ ଦେଇଦେବ ପିଲାମାନେ? ଓ ବିନ୍ଦୁ ନାଁ ଦେଇଦେବ। ହେଇଗଲା। ଏବେ ତ ତୁମର ବ୍ୟାସାର୍ଦ୍ଧ କେଉଁଟା ହେଇଗଲା? ଓ ଡି। ଏବେ ଓ ଡି ବ୍ୟାସାର୍ଦ୍ଧକୁ ନେଇକିନା ଗୋଟେ ବୃତ୍ତ ଅଙ୍କନ କରିଦେବ। ହେଲା, କେମିତି କରିବାର କି? ଓ ଡିକୁ ମାପିବ କେତେ ଅଛି, ତାପରେ ଓରେ ରଖିକିନା ଗୋଟେ ରାଉଣ୍ଡରଟି ବୁଲେଇଦେବ। ହେଲା କି? ତୁମର ଗୋଟେ ଏମିତି ବୃତ୍ତ ଅଙ୍କନ ହେଇଗଲା। ଓକେ, ଏବେ ସେ କ'ଣ କହିଛି? ଏକ୍ସ ମାଧ୍ୟମ 5 ସେଣ୍ଟିମିଟର କହିଛି। ତ ଏରୁ ସ୍କେଲରେ 5 ସେଣ୍ଟିମିଟର ରାଉଣ୍ଡରରେ ମାପିକିନା ଏରୁ କ'ଣ 5 ଏଇଠି ମାରିବ। ହେଲା, ଏଇଠି ରାଉଣ୍ଡରଟା ରଖିବ, ଏଠିକି 5 ସେଣ୍ଟିମିଟର ମାରିବ। କେତେ ସେଣ୍ଟିମିଟର ମାରିବ? 5 ସେଣ୍ଟିମିଟର ମାରିବ। ହେଲା, ଦେଖ, ଏଠୁ ଏତିକି 5 ସେଣ୍ଟିମିଟର ମାରିଦେଲ। ହେଲା, ଆକୁ ଏକ୍ସ ନାଁ ଦେଇଦେବ। କ'ଣ ନାଁ ଦେଇଦେବ? ଏକ୍ସ। ଏବେ ସି ଆଉ ଏକ୍ସକୁ ବି ମିଶାଇ ଦେବ। ହେଲା, ଏବେ କ'ଣ କରିବ? ଏଇ ଯେଉଁ ସି ଏକ୍ସଟାକୁ ଟିକେ ଏମିତି ବର୍ଦ୍ଧିତ କରିଦେବ। ହେଲା, ଏବେ ଦେଖ ପିଲାମାନେ, ସି ଏକ୍ସର ଦୈର୍ଘ୍ୟ ଯେତେ, ଏବେ ଯେମିତିକି ଏଇଟା ସି ଏକ୍ସ ଯେତେ, ବି ଏକ୍ସ ବି ସେତିକି ନାହିଁ। ମାନେ ସି ଏକ୍ସ ଯେତେ ଥିବ, ଯେହେତୁ ଏକ୍ସଟା ତାର ମଧ୍ୟମା ମଝିରେ ଛେଦ କଲା, ସି ଏକ୍ସଟା ଯେତେ ବି ଏକ୍ସଟା ବି ସେତେ। ତ ତୁମେ କ'ଣ କରିବ? ସି ଏକ୍ସର ଦୈର୍ଘ୍ୟକୁ ମାପିକି, ସି ଏକ୍ସର ଦୈର୍ଘ୍ୟକୁ ମାପିକି ଏକ୍ସରେ ରଖିକିନା ଗୋଟେ ଚାପଡ଼ା ମାରିଦେବ। ମାନେ ଭାବ, ଏଇଠି ଚାପଡ଼ା ପଳେଇ ଆସିଲା, ଯାହା ଆଇଲା ସେଇଟା ହେଉଛି ବି, ଯାହା ଆଇଲା ସେଇଟା ହେଉଛି ବି। ଏବେ ଏ କୁ ବି କୁ କ'ଣ କରିଦେବ ପିଲା? ଯୋଗ କରିଦେବ। କ'ଣ କରିଦେବ? ଯୋଗ। ତୁମର ଏବେ କ'ଣ ପଳେଇ ଆସିଲା? ବି ଏ ସି ପଳେଇ ଆସିଲା। କ'ଣ ପଳେଇ ଆସିଲା? ବି ଏ ସି। ଦେଖ, ଅଙ୍କନ ପ୍ରଣାଳୀ ଆଉ ଥରେ କହିଦେଉଛି। ପ୍ରଥମେ କ'ଣ ନେବ? ଏ ସି ନେଇଯିବ, ତାକୁ ସମଦ୍ୱିଖଣ୍ଡ କରିଦେବ। ହେଲା, ଯେଉଁଠି ସମଦ୍ୱିଖଣ୍ଡ ଆସିଲା ଡି ବିନ୍ଦୁ, ସେଇଠି କେତେ? 30 ଡିଗ୍ରୀ କାଟିବ। କାହିଁକି? ଆମକୁ ବି କୋଣ କେତେ ଦେଇଛି? 60। ସୂକ୍ଷ୍ମ କୋଣ ତ ଆମେ କେତେ କାଟିଲୁ? 90 ମାଇନସ୍ ଥିଟା କରି 30 କାଟିଲୁ। ହେଲା, ତ 30 ଡିଗ୍ରୀ କାଟିଲ। ତାପରେ ଡି ସିକୁ ସମଦ୍ୱିଖଣ୍ଡ କରିବ, ଯେଉଁଠି ଛେଦ କଲା ସେଇଟା ତୁମର କ'ଣ ହେଇଯିବ? କେନ୍ଦ୍ରବିନ୍ଦୁ। ସେଇଟା ତୁମର କ'ଣ ହେଇଯିବ? କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ଓ ଡିକୁ ବ୍ୟାସାର୍ଦ୍ଧ ନେଇକିନା ବୃତ୍ତ ଗୋଟେ ଅଙ୍କନ କରିଦେବ। କ'ଣ ଅଙ୍କନ କରିଦେବ? ବୃତ୍ତ ଅଙ୍କନ କରିଦେବ। ହେଲା, ବୃତ୍ତ ଅଙ୍କନ କଲା ପରେ ଏ ବିନ୍ଦୁରୁ ଏକ୍ସ ମଧ୍ୟମା କେତେ ଦେଇଛି? ଦେଖ ଦେଖ, କେତେ ଦେଇଛି? ଏକ୍ସ ମଧ୍ୟମା 5 ସେଣ୍ଟିମିଟର। ତ ଏରୁ 5 ସେଣ୍ଟିମିଟର ବୃତ୍ତ ଉପରକୁ ମାରିବ, ବୃତ୍ତ ଉପରକୁ ମାରିବ। ହେଲା, ତାପରେ ଏ କୁ ଏକ୍ସକୁ ସି କୁ ଏକ୍ସକୁ ଯୋଗ କରିଦେବ। ହେଲେ ଯେଉଁ ସି ଏକ୍ସଟାକୁ କ'ଣ କରିବ? ଟିକେ ବର୍ଦ୍ଧିତ କରିଦେବ। ତାପରେ ସି ଏକ୍ସର ପରିମାଣ ଯେତେ ସେତିକିକୁ ଏଇଠି ରଖି ଏଇଠି ଛେଦ କରିଦେବ। ହେଲା, ତୁମର କ'ଣ ପଳେଇ ଆସିବ? ବି ପଳେଇ ଆସିବ। ହେଲା, ସେମିତିରେ ତୁମର ଏ ବି ସି ଗୋଟେ କି ତ୍ରିଭୁଜ ହେଇଗଲା? ଆବଶ୍ୟକୀୟ ତ୍ରିଭୁଜ ହେଇଗଲା।